ଧର୍ମଶାଳାରେ ବିଜେଡି ନେତା ସତୀଶ ବିଶ୍ୱାଳଙ୍କଅଭିଯାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବହୁ ଗରିବ ପରିବାର ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସନ କାର୍ଡରେ ଗରିବ ଲୋକ ମାସକ ପୂର୍ବରୁ ଯେତିକି ରାସନ ପାଉଥିଲେ, ଏବେ ତାକୁ କମାଇ ଦିଆଯାଇଛି ବୋଲି ଖାଲି ଧର୍ମଶାଳା ନୁହେଁ ବରଂ ସମଗ୍ର ଜିଲ୍ଲାରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ କେତେକ କ୍ଷମତାସୀନ ପ୍ରଶାସକଙ୍କ ମନମୁଖୀ ପାଇଁ ଏଭଳି ଅବସ୍ଥା ଦେଖାଦେଇଛି ବୋଲି ସତୀଶ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସତୀଶ ବିଶ୍ୱାଳ, ବିଜେଡି ଯୁବନେତା ଏବଂ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସମାଜସେବୀ ମଧ୍ୟ। ଏ ଗାଁରେ ନାଳକୂଳରେ ମୁଁ ପହଞ୍ଚିଲା ପରେ ଜାଣିଲି, ଏଭଳି ଏକ ଗାଁ ଯେଉଁଠି ଲୋକେ ମୁନ୍ଦାଏ ପାଣି ପିଇବା ପାଇଁ ମଧ୍ୟ ପାଆନ୍ତି ନାହିଁ। ପ୍ରାୟ ଗାଁର 80 ଭାଗ ଲୋକ କିଏ ଲେବର ଶ୍ରମିକ କାର୍ଡ଼ ଥାଇ ପଇସା ପାଉନାହାନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ 100% ଶାରୀରିକ ଅକ୍ଷମ ଥିବା ଲୋକେ ଏଠି ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଆଉ ବାକି ରହିଲା ଆଧାର କାର୍ଡ଼ ସଂଯୋଗର କଥା। ଆଧାର କାର୍ଡ଼ ସଂଯୋଗର ଦାୟିତ୍ୱ ହେଉଛି ସରକାରଙ୍କର, ଡିଲରମାନଙ୍କୁ ଦିଆଯାଇଥିଲା। ସାଧାରଣ ଗରିବ ଲୋକେ ସେ କଥା କିଛି ବୁଝନ୍ତିନି। ଯେଉଁ ପରିବାର ଲୋକ 3 ଜଣଙ୍କର ଆଧାର କାର୍ଡ଼ ଦେଉଥିଲା, ଧର ପରିବାର ସଂଖ୍ୟା 4, ସେ ଜଣଙ୍କର ଆଧାର କାର୍ଡ଼ କାହିଁକି ଦେବ ନାହିଁ? ଯଦି ଆଧାର କାର୍ଡ଼ ସଂଯୋଗ ନଥିଲା, ତେବେ ସରକାରଙ୍କର ଆଧାର କାର୍ଡ଼ ସଂଯୋଗ ନିଷ୍ପତ୍ତି ପରେ ମଧ୍ୟ ଏମାନେ କରୋନା ପୂର୍ବରୁ ସେମାନଙ୍କର ରାସନ ସାମଗ୍ରୀ ପାଇଛନ୍ତି ଏବଂ ସରକାର ମଧ୍ୟ 2 ଦିନ ତଳେ କହିସାରିଲେଣି, ଆଧାର ସଂଯୋଗ ସାଙ୍ଗରେ ଲୋକଙ୍କର ରାସନର କିଛି ସମ୍ପର୍କ ନାହିଁ। ଏହା କେବଳ ନାଳକୂଳର ସମସ୍ୟା ନୁହେଁ, ସମୁଦାୟ ଧର୍ମଶାଳାର ବିଭିନ୍ନ ଗାଁରେ ଦେଖୁଛି। ଏଥିପାଇଁ ଜନ ଅସନ୍ତୋଷ ଦେଖୁଛି। ମୁଁ ବୁଝିପାରୁନାହିଁ ଜନପ୍ରତିନିଧିମାନେ ଏଥି ନେଇ କାହିଁକି ଚୁପ୍ ଅଛନ୍ତି, ପ୍ରତିବାଦର ସ୍ୱର ଉଠାଉନାହାନ୍ତି। କାରଣ ଲୋକପ୍ରତିନିଧି ଆଗ ଲୋକଙ୍କ ସମସ୍ୟା ବୁଝିବା ଦରକାର। ଆଉ ଏହି ଗାଁରେ ଏତେ ସମସ୍ୟା, ପାଣିଠାରୁ ଆରମ୍ଭ କରିକି ଲୋକଙ୍କର ଗରିବ କଲ୍ୟାଣ ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନବ୍ୟାପୀ ସମର୍ଥକ। ମୁଖ୍ୟମନ୍ତ୍ରୀ କରୋନାର ମୁକାବିଲା ପାଇଁ ଗରିବ ଲୋକଙ୍କ ପାଖରେ ଅନ୍ନ ଗଣ୍ଡେ ପହଞ୍ଚିବା ପାଇଁ ଯେଭଳି ଜନମଙ୍ଗଳ ଯୋଜନା କରିଛନ୍ତି, ତାହା ସମାଜର ପଛ ଧାଡ଼ିରେ ଥିବା ଲୋକଙ୍କ ପାଖରେ ଯଦି ନ ପହଞ୍ଚେ, ତାହେଲେ ଆମେ ଏହାକୁ କଦାପି ବରଦାସ୍ତ କରିବୁ ନାହିଁ। ଏଥିନେଇ ଆମେ ସରକାରଙ୍କ ପାଖରେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠେଇବୁ।
ଖାଲି ସେତିକି ନୁହେଁ, ଧର୍ମଶାଳାରେ 80 ବର୍ଷର ବୃଦ୍ଧା ଭତ୍ତା ପାଉନଥିବା ବେଳେ ମିଳୁନାହିଁ ବିଧବା ଭତ୍ତା। ଆଉ ଅନ୍ୟପଟେ ଆବାସ ଯୋଜନା ଏଠି ଗରିବଙ୍କ ପାଇଁ ସାତ ସପନ ହୋଇପଡ଼ିଥିବା ବେଳେ ଭଙ୍ଗା ଘରେ ପଡ଼ି ରହିଛନ୍ତି ଲୋକେ। ଶାରୀରିକ ଅକ୍ଷମମାନେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାରୁ ଯୁବନେତା ସତୀଶ ବିଶ୍ୱାଳ ଏବେ ଧର୍ମଶାଳାର ବିଭିନ୍ନ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ହକ୍ ପାଇଁ ସଂଘର୍ଷ କରୁଥିବା ନଜରକୁ ଆସିଛି। ସୂଚନା ଥାଉ କି, କରୋନା ପରି ମହାବିପତ୍ତି ସହ ଲଢ଼ି ସତୀଶ ଧର୍ମଶାଳାର ଗତକାଲି ଅରାବଳ ଓ ମଙ୍ଗଳପୁର ପଞ୍ଚାୟତରେ ସମଦୂରତାକୁ ବଜାୟ ରଖି ଲୋକଙ୍କ ସମସ୍ୟା ବୁଝିଥିଲେ। ଆଉ ବିଭିନ୍ନ ହିତାଧିକାରୀ ଯଥା ଲେବର କାର୍ଡରେ ପଇସା ନ ପାଇବା ଓ ରାସନ କାର୍ଡ ଥାଇ ସାମଗ୍ରୀରୁ ବଞ୍ଚିତ କିପରି ହେଉଛନ୍ତି, ସେ ବିଷୟରେ ସତୀଶଙ୍କୁ ଜଣାଇବା ସହ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ସତୀଶଙ୍କ ଏଭଳି ଅଭିଯାନ ପାଇଁ ଧର୍ମଶାଳା ସହ ସମଗ୍ର ଜିଲ୍ଲାବାସୀ ପ୍ରଶଂସା କରିବା ସହ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। Bureau report, IBN ଓଡ଼ିଶା।
ପରିଚୟ ଦେଲ।
କାମିନୀ ମଲ୍ଲିକ।
ପଞ୍ଚାୟତ?
ଆରହାବା।
ଆଚ୍ଛା, କ'ଣ ରହିଛି ତମର ଅଭିଯୋଗ?
ରେସନ କାର୍ଡ଼ରେ ଚାଉଳ ପାଉନୁ। ଆମେ ଯାଇଥିଲେ ଅଫିସକି, ଅଫିସରେ କହୁଛନ୍ତି ଯେ ତମ କାର୍ଡ଼ ପଳେଇଛି ବିଞ୍ଝାରପୁର, ତମ ବିଞ୍ଝାରପୁର ଚାଉଳ ଉଠେଇବ।
ବିଞ୍ଝାରପୁର? ବିଞ୍ଝାରପୁର କେମିତି ପଳେଇଲା? ତମ ଧର୍ମଶାଳା ବ୍ଲକରେ ଯାଉନି କି?
ଧର୍ମଶାଳା ବ୍ଲକରେ ଯାଉଛି, କିନ୍ତୁ ଇଏ ତାଙ୍କର ଚାଉଳ ମୋତେ ଦେଉନାହାନ୍ତି। ବର୍ଷେ ହେଲା, ଆମେ ଦାଁ ଦୌଡ଼ା କଲା ଠାରୁ ଏଇଆ କହୁଛନ୍ତି ଏବେ ଆଉ।
କିଏ କହୁଛି?
ଏମାଇ କହୁଛନ୍ତି, ଡିଲର କହୁଛନ୍ତି ଆଉ।
ଆଚ୍ଛା, ଏ ନେଇ ବିଡ଼ିଓଙ୍କୁ ଜଣେଇଲେଣି?
ନା।
ଜଣେଇନାହାନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ନା କ'ଣ କହିଲ?
କନକଲତା ମଲ୍ଲିକ।
କ'ଣ ଅଭିଯୋଗ ରହିଛି?
ରେସନ କାର୍ଡ଼ରେ ଚାଉଳ ପାଉନି।
କେତେ ଦିନ ହେଲା ପାଉନ?
ବର୍ଷେ ହେଲାଣି।
କିଏ କାଟି ଦେଇଛି?
ଡିଲର କାଟି ଦେଇଛନ୍ତି।
ଆଚ୍ଛା, ଏ ନେଇ ବ୍ଲକରେ ଜଣେଇଲେଣି?
ଆଜ୍ଞା।
ବ୍ଲକରେ କ'ଣ କହିଲେ?
କହିଲି ଯେ ସେ କହିଲେ ତମ ନାଁ କଟି ଯାଇଛି, ଆଉ ହେଉଛି ପୁଣି ଆଉ ଥରେ ଆପ୍ଲାଏ କଲେ ଚାଉଳ ଆସିବ।
ଟୋଟାଲି ପରିବାର ସଂଖ୍ୟା କେତେ?
4 ଜଣ।
ଟୋଟାଲି ପାଉନାହାନ୍ତି?
ହଁ, 3 ଜଣଙ୍କର ପାଉଛି, ମୋର କାଟି ଦେଇଛନ୍ତି।
ବର୍ଷେ ହେଲା କାଟିଲେଣି? ଆଚ୍ଛା, ଠିକ୍।
କହିଲାଠୁ କହୁଛନ୍ତି ପଇସା ଦିଅ, ଆଉ ଯୋଉ ଆଧାର କାର୍ଡ଼ ରିଙ୍ଗ ଦିଅ, ଏମିତି ସେମିତି।
ଆଚ୍ଛା, ସେ ଚାଉଳ କରେଇଦେବାକୁ ପଇସା ମାଗୁଛନ୍ତି? ପଇସା ଦେଲେ?
800 ଟଙ୍କା ଖାଇସାରିଲେଣି।
କିଏ ଖାଇଛି? ଡିଲର ନାଁ କ'ଣ?
ଅରାବଳ ଡିଲର ନାଁ କ'ଣ?
ଡିଲର ନାଁ କ'ଣ?
ବଲ୍ଲଭ।
ତା ଘର କୋଉଠି?
ଅରାବଳ।
କେତେ ପଇସା ଆପଣଙ୍କୁ ନେଇଛନ୍ତି?
800 ଟଙ୍କା ଖାଇସାରିଲେଣି।
କ'ଣ କହିଲେ, ପଇସା ନେଲା ପରେ କରିଦେବେ?
ନା, କରୁନାହାନ୍ତି। କହୁଛି ପଇସା ନେଇକି ଆଉ ହେଉଛି କରିଦେବି ଏ ମାସରେ, ସେ ମାସରେ, ଏମିତି ଖାଲି କହୁଛନ୍ତି।
ଠିକ୍ ଅଛି। ଆଚ୍ଛା, ନାଁ କହିଲେ?
ହରିମଳି।
କୋଉ ପଞ୍ଚାୟତ ଆପଣଙ୍କର?
ଆମ ଘର ଦେଉଦ ପଞ୍ଚାୟତ। ନାଇଁ, ମଙ୍ଗଳପୁର ପଞ୍ଚାୟତ।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ମୋର 9 ଜଣ ପରିବାର, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। 9 ଜଣ ପରିବାରରୁ 4 ଜଣ ଦେଉଛନ୍ତି।
ଆଚ୍ଛା।
ବୁଝିଲେ ନା?
ଆପଣଙ୍କର କ'ଣ ହେଇଛି ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ ମୋ ହାତ କଟିଯାଇଛି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ମୋ ପାଖରେ ଅଛି।
ଆପଣ ହାତ କଟି କେମିତି କଟିଲା?
ହାତ କଟିଲାଣି 15-20 ବର୍ଷ ହେଲା, ବାଣରେ କଟି ଯାଇଥିଲା।
ଆପଣଙ୍କର କାଟି ଦେଇଛନ୍ତି ଚାଉଳ?
ପୁରା ମାନେ ପା 9 ଜଣରୁ 4 ଜଣ ଦଉଛନ୍ତି, 5 ଜଣ କାଟିଛନ୍ତି।
ଏନେଇ ବ୍ଲକରେ ଅଭିଯୋଗ କଲେଣି?
5 ଥର ଗନି।
କ'ଣ କହିଲେ?
5 ଥର ଗଲା ପରେ ମତେ କହିଲେ ଯା, ତମର ହେଇଯିବ। ହଁ। ଫେର ଗନି, କହିଲେ ତମେ ଯା, ସବୁ ଦେଇଛି ତାଙ୍କୁ, ଲେଖି ପଢ଼ି ସବୁ ଦେଇଛି, ବୁଝିଲେ ନା?
ଆଜ୍ଞା।
ଏମିତି କରିକି ଡିଲର ତାର ମତେ କହିଲା, ତୋର ତ ହେଇପାରୁନି, ଆଉ ତୋର ଯୋଉ 4 ଜଣଙ୍କର ହଉଛି, ତୁ ଏ 4 ଜଣଙ୍କର ଚାଉଳ ନେବୁ।